ରାପିଡୋ ବୁକ୍ କରିବା ପରେ ଆସିଲା ମେସେଜ, "ବହୁତ ଦୂରରେ ଥିଲି, ତୁମ ଫଟୋ ଦେଖି ଚାଲି ଆସିଲି।" ଯୁବତୀ ଜଣକ ରାପିଡୋ ଚାଳକଙ୍କ ଚାଟ୍ କଲେ ଭାଇରାଲ। ଆମେ ଯିବା ଆସିବା ପାଇଁ ସାଧାରଣତଃ ଅନଲାଇନ୍ ବୁକ୍ କରିଥାଉ। ବିଭିନ୍ନ କମ୍ପାନୀ ଅନଲାଇନ୍ ମାଧ୍ୟମରେ ବାଇକ୍ ଟ୍ୟାକ୍ସି ସେବା ପ୍ରଦାନ କରିଥାନ୍ତି। କିନ୍ତୁ ଏବେ ଜଣେ ରାପିଡୋ ଚାଳକଙ୍କ ମେସେଜ ଭାଇରାଲ ହେଉଛି, ଯେଉଁଥିରେ ଚାଳକ ଜଣକ ଯୁବତୀଙ୍କୁ କରିଥିବା ମେସେଜକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ବାସ୍ତବରେ ଜଣେ ଟ୍ୱିଟର ୟୁଜର୍ସ ଅଭିଯୋଗ କରିଛନ୍ତି ଯେ ଜଣେ ରାପିଡୋ ଡ୍ରାଇଭର ତାଙ୍କୁ ଅଶୋଭନୀୟ ମେସେଜ ପଠାଇଛନ୍ତି। ୟୁଜର୍ସ ଜଣକ ସୋସିଆଲ ମିଡିଆରେ ଚାଳକଙ୍କ ଚାଟ୍ର କିଛି ସ୍କ୍ରିନଶଟ ସେୟାର କରିଛନ୍ତି, ଯାହା ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଟ୍ୱିଟରରେ ହୁସ୍ନୁପରି ନାମକ ଜଣେ ୟୁଜର ସେହି ସ୍କ୍ରିନଶଟ ସେୟାର କରିଛନ୍ତି। ସେଥିରେ ଦେଖିବାକୁ ମିଳିଛି ଯେ ରାପିଡୋ ଚାଳକ ଜଣକ ବିଳମ୍ବିତ ରାତି ପ୍ରାୟ 1:30 ସମୟରେ ଯୁବତୀଙ୍କୁ ମେସେଜ କରିଥିଲା। ମେସେଜରେ ଲେଖିଥିଲେ ଯେ, "ହ୍ୟାଲୋ, ଶୋଇପଡ଼ିଲେଣି କି? ତୁମର ଡିପି ଦେଖିବା ପରେ ଏବଂ ତୁମର ସ୍ୱର ଶୁଣି ମୁଁ ଆସିଥିଲି, ନଚେତ୍ ଏତେ ବାଟ ମୁଁ ଆସିନଥାନ୍ତି। ହଁ, ଆଉ ଗୋଟିଏ କଥା, ମୋତେ ଭାଇ ବୋଲି ଡାକ ନାହିଁ। ଏହି ସ୍କ୍ରିନଶଟ ଭାଇରାଲ ହେବା ପରେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହି ଘଟଣା ପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଏହି ସମ୍ପର୍କରେ ନିଶ୍ଚିନ୍ତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ଏତିକି ନୁହେଁ, କମ୍ପାନୀ ମଧ୍ୟ ୟୁଜର୍ସକୁ ତାଙ୍କ ମୋବାଇଲ ନମ୍ବର, ରାପିଡୋ ଆଇଡିର ସବିଶେଷ ତଥ୍ୟ ମାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।